ବହୁତ ସମୟରେ ଆମେ ଦେଖିଛୁ, ବହୁତ କ୍ଷେତ୍ରରେ ବି ମଧ୍ୟ ଦେଖିଛୁ, ଲୋକମାନେ ଫ୍ରଡ଼ର ମଧ୍ୟ ଶିକାର ହୁଅନ୍ତି। ତ ଏମିତି କ'ଣ ଆପଣ ଗ୍ୟାରେଣ୍ଟି ଦେବେ ଯେଉଁଥିରେ ଲୋକମାନେ ଆପଣଙ୍କୁ ଫ୍ରଡ଼୍ ଭାବିବେନି କି ଆପଣଙ୍କ ଉପରେ ସେତିକି ବିଶ୍ୱାସ ରଖିପାରିବେ?
ଫାର୍ଷ୍ଟଲି ତ ଆମର 10 ଇୟର୍ସର ଏଗ୍ରିମେଣ୍ଟ ରହୁଛି। ଲୋକମାନଙ୍କର ବାଇବ୍ୟାକ୍ ପଲିସି ହିସାବରେ 10 ଇୟର୍ସର ଏଗ୍ରିମେଣ୍ଟ ରହିବ, ଯେଉଁଥିରେ କି ସେମାନେ 10 ଇୟର୍ସ ପର୍ଯ୍ୟନ୍ତ ଲୋକମାନେ ଆମକୁ ଜିନିଷ ଦେବା ନେବା କରିପାରିବେ। 10 ଇୟର୍ସ ପରେ ବି ଯଦି ଚାହୁଁଛନ୍ତି ମାର୍କେଟିଂ ନ କରିକି ବାଇବ୍ୟାକ୍ ପଲିସିରେ ଆମ ସାଙ୍ଗରେ ରହିବା ପାଇଁ, 10 ଇୟର୍ସ ପରେ ବି ଆପଣ ରିନ୍ୟୁ କରିପାରିବେ ଆମ ସାଙ୍ଗରେ ଫ୍ରି ଅଫ୍ କଷ୍ଟରେ। ଫ୍ରଡ଼୍ କଥାକୁ ଯଦି ଯିବା, ଫ୍ରଡ଼୍ କେଉଁ ଜାଗାରେ ଫ୍ରଡ଼୍ ହେଉନି ମୋତେ କୁହନ୍ତୁ? ସବୁ ଜାଗାରେ ଫ୍ରଡ଼୍ ହେଉଛି। କିନ୍ତୁ ଯଦି ସମସ୍ତଙ୍କୁ ଆମେ ଫ୍ରଡ଼୍ ଭାବିବା, ତାହେଲେ ଆଜିକା ଡେଟ୍ରେ ମାର୍କେଟ ଚାଲିଛି କେମିତି? ସବୁ ଜିନିଷରେ ଫ୍ରଡ଼୍ ଅଛି। ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ଡେଲିକା ଡେଲି ଲାଇଫ୍ରେ ଆପଣ ଯେଉଁ ଜିନିଷ ଖାଉଛନ୍ତି କି ଆପଣ ଯେଉଁ ଜିନିଷଟା ୟୁଜ୍ କରୁଛନ୍ତି କି ଆପଣ କିଛି ବି ଗୋଟେ କରୁଛନ୍ତି, ତା ଦେହରେ ଅଧା ଫ୍ରଡ଼୍ ଆଉ ଅଧା ଭଲ। ତ ଡିପେଣ୍ଡ କରେ ଲୋକମାନଙ୍କ ଉପରେ, ଲୋକମାନଙ୍କ ଚଏସ୍ ଉପରେ, ଲୋକମାନେ କେଉଁଠି ଯାଇକି ତାଙ୍କର ଇନଭେଷ୍ଟମେଣ୍ଟ କରିବେ। ଫ୍ରଡ଼୍ର ଶିକାର ସେଇଠି ହୁଅନ୍ତି ଯେଉଁଠିକି ଆପଣ ଗୋଟେ ଜିନିଷ ବିଷୟରେ ବୁଝନ୍ତିନି, ଆପଣ ବହୁତ ଜଲ୍ଦି କାମଟା କରନ୍ତି, ତ ସେଥିଲାଗି ଆପଣ ଫ୍ରଡ଼୍ରେ ଶିକାର ହୁଅନ୍ତି।